ଡକ୍ଟର ନନ୍ଦ, ଆଉ ଜଣେ ଦର୍ଶକ ଅଛନ୍ତି ରାଉରକେଲାରୁ ଚନ୍ଦ୍ରକାନ୍ତ ମିଶ୍ର, ଯିଏ ତାଙ୍କ ମାଆଙ୍କ ପାଇଁ ପ୍ରଶ୍ନ ପଚାରିଛନ୍ତି। କହିଛନ୍ତି, ମୋ ମାଆଙ୍କ ବୟସ 52 ବର୍ଷ ହେବ। ସେ ଏପ୍ରିଲ 26ରେ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିଲେ। ଟୀକା ନେବା ପରେ ତାଙ୍କର ଅଣ୍ଟା ସହ ହାଡ଼ ଯନ୍ତ୍ରଣା ହେଉଛି ଏବଂ ବେଳେବେଳେ ଜ୍ୱର ମଧ୍ୟ ହେଉଛି, ଛାଡ଼ି ଯାଉଛି। ଏଥିପାଇଁ କ'ଣ ପରାମର୍ଶ ସେ ଚାହୁଁଛନ୍ତି?
ନର୍ମାଲି ଟୀକା ନେଲା ପରେ ଯଦି ସିମ୍ପଟମ୍ସ ହେବ, ତାହେଲେ 2-3 ଦିନ, 4 ଦିନ ଯାଏଁ ସିମ୍ପଟମ୍ସ ହୁଏ। କାହାକୁ କାହାକୁ ଫିଭର ଆସେ। ଯଦି ଫିଭର ଆସିଲେ ଆମେ ଜାଣିବା ବଡ଼ିରେ ସାଇଟୋକାଇନ୍ ରେସ୍ପନ୍ସ ବା ଇମ୍ୟୁନିଟି ରେସ୍ପନ୍ସ ହେଲା। କିନ୍ତୁ ତାପରେ ବହୁତ ସମୟ ଯାଏଁ ଯଦି ଆପଣଙ୍କ ହାଡ଼ର ଯନ୍ତ୍ରଣା ହେଉଛି ବା ଫିଭର ହେଉଛି, ତାହେଲେ ଅଲଗା କୌଣସି କାରଣ ପାଇଁ ଆମକୁ ନିଜକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ଯେମିତି ଯଦି ବ୍ୟାକ୍ ପେନ୍ ହେଉଛି, ତାହେଲେ ଆମେ MRI କରିବା, ଟିକେ ନ୍ୟୁରୋଲୋଜିଷ୍ଟକୁ ଦେଖେଇବା। ଏବଂ ଯଦି ମଝିରେ ମଝିରେ ଜ୍ୱର ହେଉଛି, ତାହେଲେ ଟୀକା ନେଲେ ମଧ୍ୟ କରୋନା ହେବାର ସମ୍ଭାବନା ଅଛି। ତେଣୁକରି ମୁଁ ଅନୁରୋଧ କରିବି ସେ ଆଉ ଥରେ ଟେଷ୍ଟ କରନ୍ତୁ, ନିଜର ବ୍ଲଡ଼ ଟେଷ୍ଟ ଗୁଡ଼ା କରନ୍ତୁ, କୋଭିଡ଼ ଟେଷ୍ଟ କରନ୍ତୁ, ପ୍ରପର୍ ନିଜକୁ ଇଭାଲୁଏଟ୍ କରନ୍ତୁ ଏଇଟା କାହିଁକି ହେଉଛି। ତାପରେ ଜଣାପଡ଼ିବ ଯେ କାହିଁକି ଏଇଟା ଏକ୍ଜାକ୍ଟଲି ହେଉଛି।
ଆଜ୍ଞା ଡକ୍ଟର ନନ୍ଦ, ଜଣେ କଲର ଅଛନ୍ତି ଆମ ସହିତ ନିଆଳିରୁ ମାଧବ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଭ୍ୟାକ୍ସିନ୍ ଯୋଡ଼ା ଯାକ ନେଇଯାଇଛି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା।
ହଁ, କୁହନ୍ତୁ।
ସାର୍, ମୁଁ ଭ୍ୟାକ୍ସିନ୍ ଯୋଡ଼ା ଯାକ ନେଇଯାଇଛି, କିନ୍ତୁ ମୋତେ ଏବେ ଅସୁସ୍ଥ କିଛି ଲାଗୁନି, କିନ୍ତୁ ଟିକେ ଥଣ୍ଡା ରହୁଛି, ଛିଙ୍କ ବି ଟିକେ ହେଉଛି। ମୁଁ କିଛି ମେଡ଼ିସିନ ସାର୍ ଖାଇବି କି? ମୁଁ କିଛି ମେଡ଼ିସିନ ଖାଇନି।
ଏବେ କେତେ ଦିନ ହେଲା ଏଇଟା ଅସୁବିଧା ଲାଗୁଛି, ଥଣ୍ଡା ଏବଂ ଛିଙ୍କ?
ନା, ଅସୁବିଧା ସାର୍ ମୋତେ କିଛି ଲାଗୁନି, କିନ୍ତୁ ଟିକେ ଥଣ୍ଡା ରହୁଛି। ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ କିଛି ନାହିଁ।
ନାଇଁ, ଥଣ୍ଡା ଆଉ ଛିଙ୍କ କେତେ ଦିନ ହେଲା?
ଏବେ
କେତେ ଦିନ ହେଲା ହେଉଛି ଅସୁବିଧା?
ସେ 2 ଦିନ ହେଲା।
ଯଦି ଦିନେ 2 ଦିନ ହେଲା, ହଁ, 2 ଦିନ ହେଲା ଯଦି ଥଣ୍ଡା ଏବଂ ଛିଙ୍କ ହେଇଛି, ତାହେଲେ ଆପଣ ଟିକେ ସତର୍କ ରୁହନ୍ତୁ, ନିଜକୁ ଟିକେ ଆଇସୋଲେଟ୍ କରନ୍ତୁ ଅନ୍ୟମାନଙ୍କ ଠାରୁ ଘର ଭିତରେ ଏବଂ ନିକଟସ୍ଥ ସେଣ୍ଟରକୁ ଯାଇକି କୋଭିଡ଼ ଟେଷ୍ଟଟା କରନ୍ତୁ। ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି ଦେଖନ୍ତୁ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟଟା ଡିସାଇଡ଼୍ କରିବା। ଜଷ୍ଟ ଖାଲି ଏମିତି ହିଁ ପ୍ରୋଡ୍ରମ୍, ଏଟାକୁ ଡିଜିଜ୍ ପ୍ରୋଡ୍ରମ୍ କହନ୍ତି, ଯେଉଁଟା ରୋଗଟା ଆସିବା ପୂର୍ବରୁ ଟିକେ ଅସୁବିଧା, ଯେମିତି ଟିକେ ମସଲ୍ ପେନ୍, ଥଣ୍ଡା, ଛିଙ୍କ, ଖାସ, ଏମିତି କରିକି ହିଁ କୋଭିଡ଼ଟା ଆମର ଷ୍ଟାର୍ଟ ହେଇଥାଏ। ତେଣୁକରି ଆଉ ଥରେ ଆପଣ ଟେଷ୍ଟ କରିଦେଲେ ମୋତେ ବେଟର୍ ବୋଲି ମୁଁ ଭାବୁଛି।
ଟୀକା ନେବା ପରେ ମଧ୍ୟ କିଛିଟା ସତର୍କତା ଅବଲମ୍ବନ କରିବା କଥା ଲୋକମାନଙ୍କୁ, ଯାହା ପ୍ରଶ୍ନ ରହିଛି କାହାକୁ ଜ୍ୱର କିମ୍ବା କାହାକୁ ଥଣ୍ଡା ବି ରହୁଛି। ଡକ୍ଟର ନନ୍ଦ, ଆଉ ଜଣେ ଆମ ସହିତ ଦର୍ଶକ ଯିଏ ପ୍ରଶ୍ନ ପଚାରିଛନ୍ତି ହ୍ୱାଟ୍ସଆପ୍ରେ, ଜିତେନ୍ଦ୍ର କୁମାର ସାମଲ ଦେବଗଡ଼ରୁ। ତାଙ୍କ ପ୍ରଶ୍ନ ହେଉଛି, ମୁଁ କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଲିଣି, RT-PCR test ତାଙ୍କର ନେଗେଟିଭ୍ ଆସିଛି, ତଥାପି ତାଙ୍କ ନାକ ବନ୍ଦ ହୋଇଯାଉଛି, ପାଣି ପିଇବା ବେଳେ ତଣ୍ଟି ସାମାନ୍ୟ ଦରଜ ମଧ୍ୟ ରହୁଛି, କ'ଣ ପରାମର୍ଶ ଦେବେ?
ଏଇଟା ହଁ, ସେ ଏଇଟା କେତେ ଦିନ ହେଲା ତା ଉପରେ ଡିପେଣ୍ଡ କରୁଛି। ଆମର ଯେମିତିକି ଏଇ ଯେଉଁ ଟେଷ୍ଟ ଆଉ ଆପଣଙ୍କର ନାକ ଚୁଣ୍ଟି ବା ନାକ ଚୁଣ୍ଟି, ତଣ୍ଟି ଦରଜ ଇତ୍ୟାଦି ଆମର ପ୍ରାୟତଃ ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି ସେମାନଙ୍କର 3-4 ଦିନରୁ ନେଇକି ମାସେ ଯାଏଁ ରହୁଛି ଏବଂ ଯେଉଁମାନଙ୍କୁ ହାଲିଆ ଲାଗିବା ବା ଅଳ୍ପ ସମୟ ଚାଲିଲେ ଫୁସଫୁସ ଜନିତ, ସେମାନେ ଅଳ୍ପ 3ରୁ 6 ମାସ ଯାଏଁ ସିମ୍ପଟମ୍ସ ରହୁଛି। ସେଥିପାଇଁ RT-PCR negative ହେଲା ପରେ ବି ଏଇ ସିମ୍ପଟମ୍ସ ଯଦି ରହୁଛି, ତାହେଲେ ତଣ୍ଟି ଯଦି ଦରଜ ଲାଗୁଛି, ତାହେଲେ ଗରମ ପାଣି ଗାର୍ଗଲିଂ କରନ୍ତୁ, ଟିକେ ଷ୍ଟିମ୍ ଇନହେଲେସନ୍ ନିଅନ୍ତୁ, ନର୍ମାଲ ସାଲାଇନ୍ର ନାଜାଲ୍ ଡ୍ରପ୍ ସବୁ ମିଳୁଛି, ନାଜାଲ୍ ଡ୍ରପ୍ ଟିକେ ପକାନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ।
ତଣ୍ଟି ଦରଜ ଯଦି ରହୁଛି, ଏଇଭଳି ସେ କରିପାରିବେ, ତାଙ୍କର ମଧ୍ୟ ଚିକିତ୍ସା କରିପାରିବେ, ଯାହା ଡକ୍ଟର ମଧ୍ୟ ପରାମର୍ଶ ଦେଇଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି ବଟକୃଷ୍ଣ ସେଠୀ, କଟକରୁ ଦର୍ଶକ ଜଣକ। ବଟକୃଷ୍ଣ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପଚାରନ୍ତୁ।
ମୋର ଇଏ ଅଛି, ଶ୍ୱାସ ଅଛି, ମୁଁ କରୋନା ଭ୍ୟାକ୍ସିନ୍ ଦେଇପାରିବି ନା ନାହିଁ?
ଏବେ ଡକ୍ଟର ନନ୍ଦ ସେ ଜାଣିବାକୁ
ଶ୍ୱାସ ଥିଲେ ତ ଆପଣ କରୋନା ଭ୍ୟାକ୍ସିନ୍ ଆଗ ନେବା କଥା। ହଁ, ଯଦି ଆପଣଙ୍କର ଶ୍ୱାସ ଅଛି ତାହେଲେ ଆପଣ କରୋନା ଭ୍ୟାକ୍ସିନ୍ ଆଗ ନେବା କଥା। ମାନେ ନେଇପାରିବି କି ନାହିଁ ଏବେ କୋଶ୍ଚିନ୍ ପଚାରିବା ଆଗରୁ ଆପଣ ଜଲ୍ଦି ନେଇଯିବା ଉଚିତ। ଯେତେ ଶୀଘ୍ର ପାରିବେ ଭ୍ୟାକ୍ସିନ୍ ନେଇଯାଆନ୍ତୁ।